ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରଣାଳୟ, ନୂଆଦିଲ୍ଲୀ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର, ପୁରୀ ସହଯୋଗରେ ଏବଂ ଇଣ୍ଟେଲେକ୍ଚୁଆଲ କ୍ଲବ ଘୋରାଡ଼ିଆ ଆନୁକୂଲ୍ୟରେ ଏକ ଡେଲାଙ୍ଗ ବ୍ଲକସ୍ତରୀୟ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟିକୁ ନମନ, ବୀରକୁ ବନ୍ଦନ, ଦେଶପ୍ରେମର ସଚେତନତା କାର୍ଯ୍ୟକ୍ରମ ସହ ଏକ ଅମୃତ କଳସ ଯାତ୍ରା ସାଉରିଆ ଗ୍ରାମ ପଞ୍ଚାୟତ ଘୋରାଡ଼ିଆ ମହାବୀର ମନ୍ଦିରଠାରୁ ବାହାରି ଘନିପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଶ୍ରୀ ରଘୁନାଥ ଦେବ ମନ୍ଦିର ପ୍ରାଙ୍ଗଣରେ ସଭା କରାଯାଇ ସମାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାଧାମୋହନ ଦେବ ଉଚ୍ଚ ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ, କଲେଜ ଛାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ, ଶିକ୍ଷକ, ଆଶା କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ସମେତ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନତା ପାଇଁ ଯେଉଁ ଯଶସ୍ୱୀ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ପାଇଁ ତ୍ୟାଗ ଓ ବଳିଦାନ କରିଛନ୍ତି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଦିଲ୍ଲୀପ କୁମାର ଧାଉଡ଼ିଆ ଅତିଥି ପରିଚୟ ଓ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଶହୀଦ ଦିଲ୍ଲୀପ ବଳିୟାର ସିଂଙ୍କ ଜ୍ୟେଷ୍ଠ ଭ୍ରାତା ଗୋପବନ୍ଧୁ ବଳିୟାର ସିଂ, ଅବସରପ୍ରାପ୍ତ ସେନା କର୍ମଚାରୀ ଦିଲ୍ଲୀପ କୁମାର ପଟ୍ଟନାୟକ, ଲକ୍ଷ୍ମୀଧର ଦଳେଇ ଓ ତ୍ରିନାଥ ସାମନ୍ତରାୟଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିସହିତ କଳା ସଂସ୍କୃତି ମାଧ୍ୟମରେ ଦେଶପ୍ରେମର ଭାବ ସଚେତନତା କରିଥିବା 40 ଜଣ କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମାଞ୍ଚଳର କୁନି କୁନି ପିଲାମାନେ ଦେଶାତ୍ମବୋଧ ନୃତ୍ୟ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଶ୍ରୀ ଦୁଃଖୀଶ୍ୟାମ ବେହେରା, ବେଣୁଧର ମଙ୍ଗରାଜ, ବାବୁରାମ ଦାସ, ସୁଚିସ୍ମିତା ରାଉତରାୟ, ପ୍ରଶାନ୍ତ ରାଉତରାୟ, ଜ୍ୟୋତ୍ସ୍ନା ସିଂ, ଗୀତାରାଣୀ ରଣଜିତ, ସୁନୀଲ ମିଶ୍ର, କଲ୍ୟାଣୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦୁର୍ଗା ପ୍ରସାଦ ସାହୁ ମଞ୍ଚ ସଂଯୋଜନା ଓ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଶେଷରେ ଅନୁଷ୍ଠାନର ସମ୍ପାଦକ ଦିଲ୍ଲୀପ କୁମାର ଧାଉଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।